ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ବହୁତ ସ୍ୱତନ୍ତ୍ର। ବିବାହ ହେଉଛି ଆମ ସମାଜର ପ୍ରଗତି ପାଇଁ ଚାବିକାଠି। ବିବାହ ଏବଂ ସନ୍ତାନ ପ୍ରସବ ବିନା ସମାଜ କଳ୍ପନା କରାଯାଇପାରିବ ନାହିଁ। ସନ୍ତାନ ପ୍ରସବ ପାଇଁ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଜରୁରୀ। ଜ୍ୟୋତିଷ ଶାସ୍ତ୍ର ଏବଂ ଧାର୍ମିକ ଗ୍ରନ୍ଥଗୁଡ଼ିକରେ ଏପରି କିଛି ତାରିଖ ଏବଂ ଦିନର ତାଲିକା ଦିଆଯାଇଛି, ଯେଉଁଦିନ ସ୍ୱାମୀ ଏବଂ ସ୍ତ୍ରୀଙ୍କ ପାଇଁ ଯୌନ ସମ୍ପର୍କ ରଖିବା ଅଶୁଭ ବୋଲି ବିବେଚନା କରାଯାଏ। ଏହି ତାରିଖରେ ଯୌନ ସମ୍ପର୍କ ରଖିବା ଦ୍ୱାରା ପିଲାର ଜୀବନ ଗୁଣବତ୍ତା ଏବଂ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। ତେଣୁ ବ୍ୟକ୍ତି ବିଶେଷଙ୍କୁ ଏକ ନିର୍ଦ୍ଦିଷ୍ଟ ଦିନରେ ଯୌନ ସମ୍ପର୍କ ରଖିବାରୁ ଦୂରେଇ ରହିବା ଉଚିତ। ସ୍ୱାମୀ ଏବଂ ସ୍ତ୍ରୀ କୌଣସି ମାସର ପୂର୍ଣ୍ଣିମା ଏବଂ ଅମାବାସ୍ୟା ଦିନ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ସେମାନେ ଏହି ତାରିଖରେ ଅଲଗା ରହିବା ଉଚିତ ଏବଂ ଯୌନ ସମ୍ପର୍କରୁ ଦୂରେଇ ରହିବା ଉଚିତ। ଏହି ଦିନଗୁଡ଼ିକରେ ନକାରାତ୍ମକ ଶକ୍ତି ଅଧିକ ପ୍ରବଳିତ ହୋଇଥାଏ, ଯାହା ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ ଏବଂ ପରିବାର ପାଇଁ ସମସ୍ୟା ସୃଷ୍ଟି କରିପାରେ। ଏହା ପିଲାମାନଙ୍କ କ୍ୟାରିୟରକୁ ମଧ୍ୟ ପ୍ରଭାବିତ କରିପାରେ। ଚତୁର୍ଥୀ ଏବଂ ଅଷ୍ଟମୀ ତିଥି। ପୌରାଣିକ ବିଶ୍ୱାସ ଅନୁଯାୟୀ କୌଣସି ମାସର ଚତୁର୍ଥୀ କିମ୍ବା ଅଷ୍ଟମୀ ତିଥିରେ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ରବିବାର ଦିନ ମଧ୍ୟ ଯୌନ ସମ୍ପର୍କ ଏଡ଼ାଇ ରହିବା ଉଚିତ। ଏହି ଦିନଗୁଡ଼ିକରେ ଯୌନ ସମ୍ପର୍କ ରଖିବାର ପ୍ରତିକୂଳ ପ୍ରଭାବ ପଡ଼ିପାରେ। ପିଲାମାନେ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନକୁ ସଂକ୍ରାନ୍ତି କୁହାଯାଏ। ଏହି ଦିନ ଆପଣ ଯୌନ ସମ୍ପର୍କ ରଖିବାରୁ ଦୂରେଇ ରହିବା ଉଚିତ। ସଂକ୍ରାନ୍ତିରେ ସ୍ନାନ ଏବଂ ଟଙ୍କା ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଦୂରତା ରହିବା ଉଚିତ। ଏହା ନ କରିବା ଦ୍ୱାରା ସମ୍ପର୍କରେ ନକାରାତ୍ମକ ପ୍ରଭାବ ପଡ଼ିପାରେ ଏବଂ ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ପୂର୍ବପୁରୁଷ ଶ୍ରାଦ୍ଧ ପାଇଁ 15 ଦିନର ଅବଧି। ଏହି ଅବଧିରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଏହି ଅବଧିରେ ପୂର୍ବପୁରୁଷମାନେ ପୃଥିବୀରେ ସେମାନଙ୍କ ସମ୍ପର୍କୀୟକୁ ଭେଟିଥାନ୍ତି। ତେଣୁ ପବିତ୍ର ଶରୀର, ମନ ଏବଂ କର୍ମ ସହିତ ଶ୍ରାଦ୍ଧ କରାଯିବା ଉଚିତ। ଏହି ଅବଧିରେ ଶାରୀରିକ ସମ୍ପର୍କ ରଖିବା ପୂର୍ବପୁରୁଷଙ୍କୁ କ୍ରୋଧିତ କରେ ଏବଂ ଘରର ଶାନ୍ତି ଏବଂ ସୁଖକୁ ବ୍ୟାହତ କରେ। ହିନ୍ଦୁ ଧର୍ମରେ ଅନେକ ଉପବାସ ପାଳନ କରାଯାଏ। ତେଣୁ ଉପବାସ ଦିନ ମଧ୍ୟ ପବିତ୍ରତା ଏବଂ ଶୁଦ୍ଧ ମନରେ ପୂଜା କରିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁମାନେ ଉପବାସ ପାଳନ କରନ୍ତି, ସେମାନେ ଉପବାସ ସମୟରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ନବରାତ୍ରି ସମୟରେ କେବେ ବି ସମ୍ପର୍କ ସ୍ଥାପନ କରନ୍ତୁ ନାହିଁ। ହିନ୍ଦୁ ଧର୍ମରେ ନବରାତ୍ରି ସମୟରେ 9ଟି ଦେବୀଙ୍କ ପୂଜା କରାଯାଏ। ଏହି ସମୟରେ ପ୍ରାର୍ଥନା ଏବଂ ଉପବାସ କରାଯାଏ। ଭକ୍ତମାନେ ଏହି 9 ଦିନ କିମ୍ବା ପ୍ରଥମ ଏବଂ ଶେଷ ଦିନରେ ଉପବାସ ପାଳନ କରନ୍ତି। ନବରାତ୍ରି ସମୟରେ ଘରେ ଏକ ପବିତ୍ର କଳସ ସ୍ଥାପନ କରାଯାଏ। ଶାସ୍ତ୍ରରେ ନବରାତ୍ରି ସମୟରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଅନୈତିକ ସମ୍ପର୍କକୁ ନିଷେଧ କରାଯାଇଛି। ଏପରି କରିବା ଦ୍ୱାରା ଦେବୀ କ୍ରୋଧିତ ହୁଅନ୍ତି ଏବଂ ପାରିବାରିକ କଳହ ସୃଷ୍ଟି ହୁଏ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯୋଉ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅ ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନି।